ବିଜେଡି ଶିବିରରେ ପୁଣି ବଦ୍ରି କଲେ ବିସ୍ଫୋରଣ। ନାଁ ନ ନେଇ ବବି ପାଣ୍ଡିଆନଙ୍କୁ କଲେ ନିଶାନା। ଏପଟେ ଯୁବ ଓ ଛାତ୍ର ସଂଗଠନରେ ପୁନର୍ଗଠନ ପରେ ବିଦ୍ରୋହ। ଦେବାଶିଷଙ୍କ କ୍ୟାମ୍ପରେ ମେଳି ଯୁବନେତା ଝାଡ଼ିଛନ୍ତି ଅସନ୍ତୋଷ। ଡାକ୍ତରଙ୍କୁ ନ ପଚାରି ଆଣ୍ଟିବାୟୋଟିକ୍ ଖାଉଥିଲେ ସାବଧାନ। ମାତ୍ରାଧିକ ସେବନ ଫଳରେ ଦୁର୍ବଳ ହେଉଛି ରୋଗ ପ୍ରତିରୋଧକ ଶକ୍ତି। ଲୋକଙ୍କ ଭିତରେ ବଢୁଛି ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ। ନିମୋନିଆ ଓ ୟୁଟିଆଇ ବିରୋଧରେ ଫଳପ୍ରଦ ହେଉନଥିବାରୁ ମନ୍ କି ବାତ୍ରେ ମୋଦିଙ୍କ ଉଦ୍ବେଗ। ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ପ୍ରଧାନମନ୍ତ୍ରୀଙ୍କ ସହ ଏକମତ। ଆଜିଠୁ ଅଫଲାଇନରେ ହେଉଛି ଇ ଚାଲାଣ ପୈଠ। ଅନଲାଇନ ସହ ଅଫଲାଇନରେ ପୈଠ ହେଉଛି ଫାଇନ୍। ଲୋକଙ୍କ ସୁବିଧା ପାଇଁ ନଗଦ ଅର୍ଥ ଗ୍ରହଣ କରିବାକୁ ଆରଟିଏଙ୍କୁ ନିର୍ଦ୍ଦେଶ। ପରିବହନ ମନ୍ତ୍ରୀ କହିଲେ, ଗାଡ଼ି ଚାଳକଙ୍କ ପାଇଁ କଡ଼ା ନିୟମ। ପଲ୍ୟୁସନ ଇନ୍ସୁରାନ୍ସ ଓ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ। ସମ୍ବଲପୁର କୁଦପାଲିରେ ବୀର ଛବିଳ ସାଏ ଓ 57 ବୀର ଶହୀଦଙ୍କ ସ୍ମୃତି ପଦଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଜାଲିଆନାୱାଲାବାଗଙ୍କ ଠାରୁ କମ୍ ନୁହେଁ କୁଦପାଲିର ମହତ୍ତ୍ୱ। ନ୍ୟାସନାଲ ବୁକ୍ ଟ୍ରଷ୍ଟ ପକ୍ଷରୁ ହିନ୍ଦୀ, ଓଡ଼ିଆ, ଇଂରାଜୀରେ ଲେଖାଯାଇଛି କୁଦପାଲିର ଇତିହାସ। ଆଗକୁ ଅନ୍ୟ ଭାଷାରେ ବି ପ୍ରକାଶ ପାଇବ ପୁସ୍ତକ।